ଇଏ ହେଉଛି ଡେରାସର ଟିକେଟ୍ କାଉଣ୍ଟର ସେଣ୍ଟର, ଯେଉଁଠି ଟିକେଟ୍ ତିଆରି ହୁଏ, ଯେଉଁ ମିଳେ। ଗୋଟେ ଟିକେଟ୍ର ମୂଲ୍ୟ ହେଉଛି 40 ଟଙ୍କା। ଆପଣ ଏଇଠିକି ଆସିବେ, ଡାଇରେକ୍ଟ ଟିକେଟ୍ ଦେବେ, ତା ଭିତରେ ପଶିବେ, ଆରି ଭିତରେ ଦେଇକି ପଶିବେ। ଏଇଟା ହେଉଛି ଆ ଭିତରେ ଲୋକ ଭୋଜି କରୁଛନ୍ତି, ଭୋଜି କରିବେ, ଖାଇବେ, ଯିବେ। ଏଟା ବାଇକ୍ ପାର୍କିଂ ଜାଗା, ବାଇକ୍ ପାର୍କିଂ କରିବେ। ବାଇକ୍ ପାଇବେ। ଇଏ ହେଉଛି ଡେରାସ ଡ୍ୟାମ ଭିତରକୁ ପଶିବାର ବାଟଟା। ଏଠି ଲେଖା ବି ଅଛି, ଟିକେ ପଢିଦବା। ବୋଟିଂ ଚାର୍ଜେସ୍ କେତେ ଦେଖିପାରୁଛନ୍ତି, ଦେଖେଇ ଦଉଛି, ଜୁମ୍ କରିଦଉଛି, ଟିକେ ଦେଖିପାରିବେ। ଏଠି ଜୁମ୍ କରିଦଉଛି। ଗୋଟେ ମନ୍ଦିରଟି ଅଛି ତା ଭିତରେ, ଏ ଆସୁନାହାନ୍ତି ବୋଧେ। ଗୋଟେ ଡିଜେ ଲାଗିଛି। ଗୋଟେ ଶୌଚାଳୟଟା ଗୋଟେ ଖୋଲା ଅଛି, ଆଉ ଦିଟା ବନ୍ଦ ଅଛି। ଏଠି ଦେଖିପାରୁଥିବେ। ଏପଟେ ଏଇଟା ହଉଛି ବାଟ ପଶିବା ଡେରାସ ଡ୍ୟାମ। ଧନ୍ୟବାଦ। ହାଇ, ନମସ୍କାର, ମୁଁ ଅନନ୍ତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ନ୍ୟୁଜ୍ 22 ଓଡ଼ିଆକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଡେରାସରେ। ଡେରାସର କିଛି ଭ୍ୟୁ ଅଛି ଯାହା ମନଲୋଭାକର ଦୃଶ୍ୟ। ଆସ ଦେଖିବା କୋଉ ଟାଇପର ହେଇଛି ସେ ଭ୍ୟୁର କିଛି ମୁହୂର୍ତ୍ତ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚତୁର୍ପାର୍ଶ୍ୱ ବୁଲେଇକି। ଏଇଟା ହେଉଛି ବୋଟିଂ ଟାଇପର, ବୋଟିଂ ଅଛି ସେଠିକିରି। କିଛି ଲୋକମାନେ ବି ସେଠି ଅଛନ୍ତି ବୋଟିଂ ପାଇଁ। ଆଉ ତା ସହିତ ଏଇଠୁ ଦୂର ଦୂରାନ୍ତରୁ ଦେଖ ପାହାଡ଼ର ମନଲୋଭା ଦୃଶ୍ୟ। ଆଉ ଇଏ ହଉଛି ସେ ନଦୀର ପାଣି। ପାଣି ବେଶୀ ନାହିଁ, ଏବେ ବର୍ଷା ଦିନ ଆସିଲେ କଣ ପାଣିର ଇଏ ପରେ ତାର ଡ୍ୟାମଟା ଆସି ଦେଖିପାରୁଛନ୍ତି ଆଗରେ ଡ୍ୟାମଟା। ଡ୍ୟାମରୁ ପାଣିଟା ସେପଟକୁ ବାହାରିଲେ ସେଇଟା ତଳକୁ ଖସିଲେ ୱାଟରଫଲ୍ ଟାଇପର ସେଇଟା ଦେଖାଯାଏ। ମୁଁ ବି ତା ଆପଣଙ୍କ ପାଖକୁ ନେଇଯିବି, ଦେଖିପାରିବେ। ସେଟା ହଉଛି ଝୁମକା, ଆଉ ଜଷ୍ଟ ଟିକେ ଆଗକୁ ଦେଖିପାରୁଥିବେ। ଟିକେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବୋଟିଂ ସିଷ୍ଟମ ଅଛି। ବୋଟିଂର ଦାମ ଜଣକୁ 150 ଟଙ୍କା। ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଏଠି ପୁଣି ଆଉଥରେ। ଏଇଟା ହଉଛି ଡେରାସ ଡ୍ୟାମର, ଏଇଟା ଯୋଉଟା ଆମର ନଦୀର ପାଣିକୁ ଷ୍ଟକ୍ କରାଯାଇ ପାଣିର ଏପଟ ଅଂଶକୁ ଛଡ଼ାଯାଏ। ଛଡ଼ା ହେଲା ଫଳରେ ଏହାର ଯୋଉ ୱାଟରଫଲ୍ ଦୃଶ୍ୟଟା ଠିକ ବର୍ଷା ଦିନ ଦେଖିବାକୁ ମିଳିବ। ବର୍ତ୍ତମାନ ଏବେ ନାହିଁ। ଆସିବେ, ବୁଲିକି ଯାଇପାରିବେ, କିଛି ଅସୁବିଧା ନାହିଁ। ବର୍ଷା ଦିନେ ଆସିଲେ ଟିକେ ବେଟର ହବ। ଏଠି ଦେଖୁଛି ନଦୀର ଚତୁଃପାର୍ଶ୍ୱ, କେତେ ବଡ଼ ନଦୀ ଅଛି। ବହୁତ ବହୁତ ଲୋକ ଆସିଛନ୍ତି। ଏଇ ପାଣିଟା ଏଠୁ ଯାଇକି ତଳକୁ ଧାନ ବିଲ, ଗାଁ ଗଣ୍ଡା, ନଦୀ, ପୋଖରୀ ଏମାନଙ୍କରେ ଯାଇ ପାଣିଟା ମିଶେ। ବର୍ତ୍ତମାନ ବୋଟିଂର ଷ୍ଟାର୍ଟ ହେଇଛି, ଲୋକ ବସୁଛନ୍ତି ବୋଟିଂରେ ଯିବା ପାଇଁ। ଦେଖୁଥିବେ, ଏଠି ବୋଟିଂଟା ଷ୍ଟାର୍ଟ ହେଲା। ଦେଖିପାରୁଥିବେ, ମୁଁ ଆଉ ଟିକେ ଜୁମ୍ କରିଦଉଛି, ଆପଣ ଦେଖିବେ। ବୋଟିଂଟା ଷ୍ଟାର୍ଟ ହଉଛି। ବୋଟିଂ ଚାଲିଛି, ବର୍ତ୍ତମାନ ଚାଲିଲା। ଆସ୍ତେ ଆସ୍ତେ ବ୍ୟାକ୍ ହଉଛି, ବ୍ୟାକ୍ରୁ ପୁଣି ଫ୍ରଣ୍ଟକୁ ଯିବ। ଦେଖିପାରୁଥିବେ କେଡ଼େ ସୁନ୍ଦର ଭ୍ୟୁ। ପୁଣି ଆଉ ଟିକେ ମୁଁ ଦେଖେଇ ଦଉଛି। ଖାସ କରି ବର୍ଷା ଦିନେ ଆସିଲେ ୱାଟରଫଲ୍ ମଜା ଏଠି ପାଇପାରିବେ। ଯୋଉ ଖସଡ଼ାଟା ଗୋଟେ ହେଇଛି, ନଦୀର ପାଣିକୁ ଷ୍ଟକ୍ କରାଯାଇ ଏପଟକୁ ଛଡ଼ାଯାଉଛି।
ଏଠି ଆଉ ଥରେ ବି ଦେଖାଉଛି। ଏଇ ମାଧ୍ୟମରେ ଏଟାକୁ ଏପଟକୁ ଛଡ଼ାଯାଏ। ଏଠୁ ଛାଡ଼ିବା ଫଳରେ ପାଣିଟା ଏଇଠୁ ଯାଇ ସେପଟକୁ ଆମର ଗାଁ ଭିତରେ ଦେଇକି ପୋଖରୀ ଯାଏ। ଏଠି ବୋଟିଂଟା ଷ୍ଟାର୍ଟ ହେଲା, ବୋଟିଂଟା ଚାଲିଲା, ଦେଖିପାରୁଥିବେ। ପୁଣି ଆପଣଙ୍କୁ ଆଉ ଥରେ ଦେଖାଉଛି, ଦେଖନ୍ତୁ କେମିତି ବୋଟିଂଟା ଚାଲିଛି। ଜୁମ୍ କରିଦଉଛି, ଟିକେ ଦେଖନ୍ତୁ। ଡେରାସ ଡ୍ୟାମର ମନୋରମା ଦୃଶ୍ୟ। ଖାସ ଏତେ ଇଏ ବି ନାହିଁ, କିନ୍ତୁ ଆଗ ଭଳି ଆଉ ସେ ଜାଗା ଦେଖା ହିଁ ଯାଉନି। ଦେଖନ୍ତୁ, ପାହାଡ଼ ପର୍ବତର ଗଛଲତା ରେ ଭରି ରହିଛି। ଏ ନଦୀର ଡ୍ୟାମଟା କିଭଳି ରୂପେ ଦେଖାଉଛି ଦେଖନ୍ତୁ। ବୋଟି ପାଣି କାଟି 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 ଆସୁଛି। ବୋଟି ବନ୍ଦ ହେଇଗଲା ବର୍ତ୍ତମାନ ବୋଧେ।